ନା ଭାଇ, କ'ଣ ଆପଣଙ୍କର?
ସୁବ୍ରତ ସାହୁ, ତାଲଚେର ଟାଉନରୁ ଆସିଛି।
ସୁବ୍ରତ ନାଇଁ? ଆଉ ଟିକେ ଏମିତି ବୋଲି ଯାଆନ୍ତୁ। ହଁ, କ'ଣ କରନ୍ତି ସୁବ୍ରତ ବାବୁ ଆପଣ ତାଲଚେର?
ପ୍ରଭୁଙ୍କ କୃପାରୁ ବହୁ ସଂଘର୍ଷ ଦେଇ, ବହୁତ ବିପଦ ଦେଇ ପ୍ରଭୁଙ୍କ ଦୟାରୁ ଏବେ ଚାକିରି ଖଣ୍ଡେ ମିଳିଛି। ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଯେମିତି ସ୍ୱରୂପ ରୂପରେ ମୋତେ ଅଫର୍ ଲେଟର୍ ଦେଲେ, ଚାକିରି ପାଇଲି। ଏକାଦଶୀ ବ୍ରତ କରିଥିବାର ମହାତ୍ମା ବି ଜାଣିଲି। ପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ, ଯେତେବେଳେ ନିରାଶ ହେଇଗଲି ପ୍ରଭୁଙ୍କୁ ସେଇଦିନ ଘରେ ପତିତପାବନଙ୍କୁ ଦେଖିକିନା ଜୟ ଜଗନ୍ନାଥ ଟିଭିରେ ଲୁହ ଦି ଠୋପା ଗଡ଼େଇକିନା ପ୍ରଭୁଙ୍କୁ କହିଲି, ପରିବାରର ବୋଝ ପ୍ରଭୁ ବଢ଼ିଗଲାନି। ଆପଣ ଯେହେତୁ ସମସ୍ତେ ଯେତେବେଳେ ନିରାଶ୍ରୟ ହେଇଯାଆନ୍ତି, ଆପଣଙ୍କଠି ହିଁ ଆଶ୍ରୟ ନିଅନ୍ତି। ମୁଁ ସଦା ଆଶ୍ରିତ ମଣିମା। ଆଉ ପରୀକ୍ଷା ଯେତେ ନିଅନ୍ତୁ, କିନ୍ତୁ ଆପଣ ମୋ ସାଙ୍ଗରେ ଥାଆନ୍ତୁ। ଏଇ ଲୁହ ଦି ଟୋପା ହିଁ ଆପଣଙ୍କ ପାଦ ଧୋଇ ଦେବା ପାଇଁ ଥାଆନ୍ତୁ। ପ୍ରଭୁ ସେଇଦିନ ସ୍ୱପ୍ନାଦେଶରେ କହିଲେ, ଖୁବ୍ ଶୀଘ୍ର ମୁଁ ତ ଦୁଃଖ ଦୂର କରିବି, ତୁମ ସାଥିରେ ଅଛୁ। ଅର୍ଜୁନ ଯେମିତି କଷ୍ଟ ପାଇଥିଲେ, କଷ୍ଟ ସଂଘର୍ଷରେ ପରେ ଯେମିତି ଉଦ୍ଧାର କରିଥିଲେ, ମୁଁ ତୋତେ ସେମିତି ହିଁ ପଙ୍କରୁ ମୁଁ ତୋତେ ଉଦ୍ଧାର କରିବି। ଖୁବ୍ ଶୀଘ୍ର ତୁ ଚାକିରି ପାଇବୁ। ଦେବସ୍ନାନ ପୂର୍ଣ୍ଣିମା ଆସିଲା, ସେଦିନ HR madam call କଲେ, ଅଫର୍ ଲେଟର୍ ଆସି, ଅଫର୍ ଲେଟର୍ ବି ପାଇଲି ପ୍ରଭୁଙ୍କ କୃପାରୁ। ଜନ୍ମଦିନରେ, ପ୍ରଭୁଙ୍କ ଜନ୍ମଦିନରେ ଆସିବା ପାଇଁ ଚାହିଁଲି। ଜନ୍ମଦିନକୁ ପ୍ରଭୁ କହିଲେ, ଜନ୍ମଦିନରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କୁ ଜନ୍ମଦିନରେ ଆଜି କି ଉପହାର ଦେବି? କିନ୍ତୁ ପ୍ରଭୁ ମୋତେ ଚାକିରି ସ୍ୱରୂପ ହିଁ ମୋତେ ପ୍ରଭୁ ନିଜେ ଉପହାର ଦେଲେ। ପ୍ରଭୁଙ୍କ ଠାରେ ମୁଁ ଚିରକୃତଜ୍ଞ ହୋଇ ରହିବି।
ଯେତେବେଳେ ଆପଣ କହୁଛନ୍ତି ଅନୁଭୂତି କଥା ଚାକିରିକୁ ନେଇ କହୁଛନ୍ତି, ଆପଣ ଚାକିରି କେଉଁ ବର୍ଷ, ଏଇ ବର୍ଷ ପାଇଲେ?
ହଁ, ଏଇ ଦେବସ୍ନାନ ପୂର୍ଣ୍ଣିମା ଦିନେ ହିଁ ପ୍ରଭୁଙ୍କର ଆଶୀର୍ବାଦରୁ ଚାକିରି ଖଣ୍ଡେ ପାଇଲି ବ୍ୟାଙ୍କ।
କୋଉଠି ରହିଛନ୍ତି ଚାକିରି?
ମୁଥୁଟ ଗୋଲ୍ଡ ଲୋନ୍ ବ୍ୟାଙ୍କରେ।
ଆଚ୍ଛା, ସେଠି ଯାହା ହଉ ଚାକିରିଟି ଆପଣଙ୍କ ପାଇଁ ନିହାତି ଦରକାର ଥିଲା। ପରିବାରର ଭାର ରହିଛି।
ଆଜ୍ଞା।
କିଏ ଅଛନ୍ତି କି ପରିବାର ଭିତରେ ଆପଣଙ୍କୁ ଏତେ ବୋଝ ନେବାକୁ ପଡ଼ିଲା?
ପରିବାରରେ ବାପା ବୋଉ ଅଛନ୍ତି। ବାପାଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଲାନି, ବହୁତ ଛୋଟବେଳୁ ପରିଶ୍ରମ କରିକିନା ଆମକୁ ପାଠ ପଢ଼େଇଛନ୍ତି। ଲୋକମାନଙ୍କ ଟାହି ଟାପରା କଥା କୁହନ୍ତି, ପାଠ ପଢ଼େଇକିନା କିଛି ମୂଲ୍ୟ ନାହିଁ। ସେଇ ମୂଲ୍ୟ ବୁଝିବା ପାଇଁ ପ୍ରଭୁ ଆଜି ମୋତେ ଚାକିରି ଖଣ୍ଡେ ଦେଇଛନ୍ତି। ବାପାଙ୍କ ଗୋଡ଼ରେ ଆଉ ବେଶୀ ଚାଲି ପାରୁନାହାନ୍ତି ବି କିଛି। ପ୍ରଭୁ ସେଇଥିପାଇଁ ଚାକିରି ଖଣ୍ଡେ ଦେଲେ। ପ୍ରଭୁ କହିଲେ କି ସ୍ୱପ୍ନରେ କିଛି ଦୂର।
ବାପାଙ୍କର ଯେଉଁ କହୁଛନ୍ତି, କ'ଣ ଏମିତି ହେଇଛି ବାପା ଏତେ ସମସ୍ୟାରେ ରହିଛନ୍ତି?
ବହୁତ ଛୋଟରୁ ବାପା ମାନେ ଯେତେବେଳେ ମାନେ ଗୋଟେ ଛୋଟ ପିଲା ପାଠ ପଢ଼ିବା ସମୟରେ ହିଁ ବାପା ଯାଇଛନ୍ତି ସେଇ ସମୟରେ କାମ କରିବା ପାଇଁ। 10 ବର୍ଷରୁ ଖଟି। ମାଆଙ୍କର ବ୍ଲଡ଼ ପ୍ରେସର ଅଛି, ବାରମ୍ବାର ବାହାରୁଛି। କାଲି ବି ମେଡ଼ିକାଲ ନେଇଥିଲି। ମାଆଙ୍କ ମୁଣ୍ଡ ସଦାବେଳେ ହେଲା, ମା ସେନ୍ସଲେସ୍ ହେଇଯାଆନ୍ତି ବେଳେବେଳେ। ମୁଁ ସିଆଡ଼େ ଥାଏ ଚାକିରିରେ, ମୋତେ ଟେନସନ୍ ଲାଗେ କି ମାନେ କ'ଣ। ଅଧିକାଂଶ ଲୋକ କହିଲେ କି ବ୍ରେନ୍ ଟ୍ୟୁମର୍ ହେଇଥିବ। ପ୍ରଭୁଙ୍କୁ କହିଲି, ପ୍ରଭୁ ଯେମିତି କାଲି ମେଡ଼ିକାଲ ଯିବି, ଆପଣଙ୍କ ଦ୍ୱାରକୁ ନିଶ୍ଚୟ କାଲି ନେଇକିନା ଯିବି, ଯଦି ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ମୋର ପ୍ରଭୁଙ୍କ ଉପରେ ଦୀର୍ଘ ବିଶ୍ୱାସ ଅଛି କି ପ୍ରଭୁ ମୋତେ କେମିତି ସେମିତି କିଛି ସମସ୍ୟା ଦେବେନି। ପ୍ରଭୁ ମୋ ସାଥିରେ ସଦାବେଳେ ଅଛନ୍ତି। ପ୍ରଭୁ ମୋ ରଥର ସାରଥି ହେଇକିନା, ପ୍ରଭୁ ସଦାବେଳେ ମୋତେ ତୋ ରଥର ସାରଥି ହେଇକିନା ଚାଲିଥିବି।
ପ୍ରକୃତରେ ଯେତେବେଳେ ଆପଣଙ୍କର ସମସ୍ୟା ଆସିଛି ବା ଆସିବ, ଆପଣ କେବଳ ଜଗନ୍ନାଥଙ୍କୁ ହିଁ କହିବେ, ତାଙ୍କୁ ହିଁ ଭରସା କରିବେ।
ହଁ, କଳିଯୁଗରେ କେହି ନାହାନ୍ତି କାହାକୁ। ଯୋଜନା ଟିଭିରେ ଗୋଟେ ମାନେ ଦୟାକରି କହୁଛି, ଏଠି କାହାକୁ ଭରସା ବିଶ୍ୱାସ ଦୟାକରି କରିବେନି। ମଣିଷ ଆଜି ଭରସାର ପାତ୍ର ହେଇଥିବ, ସେ ସ୍ୱାର୍ଥରେ ହିଁ ଭରସାର ପାତ୍ର ହେଇଥିବ। କାହାକୁ କାହା ଦ୍ୱାରକୁ ଯିବାର ନାହିଁ, କାହାକୁ କିଛି କରିବାର ନାହିଁ। ଦୟାକରି ଆପଣ କେବଳ ପୁରୀ ଶ୍ରୀକ୍ଷେତ୍ର ଯଦି ଆସିପାରୁନାହାନ୍ତି, ନିଜ ଠାକୁର ଘରେ ହିଁ ରହିକିନା ପ୍ରଭୁଙ୍କୁ ଖାଲି 2 ଟୋପା ଲୁହ ଦିଅନ୍ତୁ। ଭୋଗ ଧୂପ ନୈବେଦ୍ୟ ପ୍ରଭୁ କିଛି ଚାହାନ୍ତିନି, କେବଳ 2 ଟୋପା ଲୁହ ପ୍ରଭୁଙ୍କ ପାଦ ଧୋଇଦିଏ ଏବଂ ତାଙ୍କ ହୃଦୟ ଥରେ ଧୋଇଦେଲେ ପ୍ରଭୁ ରତ୍ନ ସିଂହାସନ ବି ଥରି ଉଠେ ଭକ୍ତର କହରେ। ପ୍ରଭୁ ନିଜେ ଆସିକିନା ପାଖରେ ରହିଯାଆନ୍ତି।
ପ୍ରକୃତରେ ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି, ରହୁ, ପ୍ରଗାଢ଼ ବିଶ୍ୱାସ ଅଛି। ସେମିତି ଆପଣଙ୍କର କିଛି ସଂଘର୍ଷମୟ ଜୀବନରେ ରହିଛନ୍ତି ବୋଲି କାଳିଆକୁ ଛାଡ଼ୁନାହାନ୍ତି, ଆଉ କାଳିଆ ବି ଆପଣଙ୍କର ପଥ ପ୍ରଦର୍ଶକ ହେଇକି ରହିଛନ୍ତି। ସେମିତି ରୁହନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ସେଇ ଜଗନ୍ନାଥ ହିଁ ଦେବେ। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଜୟ ଜଗନ୍ନାଥ।